ହାଏ ଫ୍ରେଣ୍ଡସ୍, ଓମ୍ ନମଃ ଶିବାୟ। Welcome back to my YouTube channel Prabhat Kumar ବ୍ଲଗକୁ। ବର୍ତ୍ତମାନ ଟାଇମ୍ 1 ହେଇଗଲା, ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ବର୍ତ୍ତମାନ ଆସନ୍ତୁ ଦେଖିବା ପାଣିପାଗ କ'ଣ, ବାହାର ଦୃଶ୍ୟ ଟିକେ ଦେଖିଦେବା। ବାହାରେ ଦେଖନ୍ତୁ, ପ୍ରବଳ ଖରା ହେଇଥିଲା, ଏବେ ଖରା କମିଯାଇ ଟିକେ ମେଘୁଆ ମେଘୁଆ ପାଗ କରିଛି। ପ୍ରାୟତଃ ସବୁଦିନ ସେମିତି ହଉଛି, କାହିଁ ବର୍ଷା ହଉନି, ପ୍ରବଳ ଗରମ ହଉଛି କିନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଯିବା ଦେଖିବା ଆମ ଘରେ କିଏ କ'ଣ କରୁଛନ୍ତି। ପ୍ରାଚୀ କ'ଣ କରୁଛି ଦେଖିବା। ପ୍ରାଚୀ, ହାଏ।
ହାଏ।
କ'ଣ କରୁଛୁ?
ଫୋନ୍ ଦେଖୁଛି।
ଫୋନରେ କ'ଣ ଦେଖୁଛୁ?
ଦେଖୁଛି, ଫୋନ୍ ଦେଖୁଛି ତ କଣ ଦେଖିବି?
ଜୋରେ କହୁନୁ, ଶୁଭୁନଥିବ ପୁରା।
ଫୋନ୍ ଦେଖୁଛୁ ଆ।
ଓହୋ, ଆଚ୍ଛା, ହଉ, ଠିକ ଅଛି। ତ ଏବେ ଆସନ୍ତୁ ଯିବା ଆମ ପୁଷ୍ପା ମ୍ୟାଡ଼ାମ କ'ଣ କରୁଛନ୍ତି ଦେଖିବା। ଏଇଠି କ'ଣ ବସିଛନ୍ତି? ପୁଷ୍ପା, ହାଇ। କ'ଣ କରୁଛୁ ଏଠି?
ଦେଖୁଛି, କୋଉ ଝିଅ ଦେଇଛି ଚିଠି, ସାଙ୍ଗ ନିକଟରୁ ପତ୍ର।
ତ ଫ୍ରେଣ୍ଡସ୍, ଦେଖିଲି ତ ଏବେ ବର୍ତ୍ତମାନ କିଏ କ'ଣ କରୁଛନ୍ତି, ତାଙ୍କ ସହିତ ଟିକେ ଆପଣଙ୍କୁ କଥା କରେଇଦେଲି। ତ ଠିକ ଅଛି, ବର୍ତ୍ତମାନ ମୁଁ ଆଉ ଟିକେ ପରେ ଆପଣଙ୍କ ସହିତ କଥା ହେବି। ଠିକ ଅଛି, ବର୍ତ୍ତମାନ ଆଉ ଟିକେ ପରେ ଆପଣଙ୍କ ସହିତ କଥା ହେବି, ତାହେଲେ ଆସନ୍ତୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ତ ସବୁ ଗାଧୁଆ ଗାଧି ସବୁ ସରିଯାଇଛି। ବର୍ତ୍ତମାନ ଡାକିଲେଣି ଖାଇବା ପାଇଁ। ମୁଁ ଖାଇସାରିଲେ ଆପଣଙ୍କ ସହିତ କଥା ହେବି। ଓକେ, ଆସନ୍ତୁ ଯିବା। ତ ଫ୍ରେଣ୍ଡସ୍, ଖାଇବା ଏବେ ମୋର ସରିଗଲା ଆଉ ସେମାନେ ମା ଝିଅ ଖାଇ ଦେଇଛନ୍ତି। ଆଉ ବର୍ତ୍ତମାନ ଖାଇବାରେ କ'ଣ ହେଇଥିଲା ନା ଭାତ କୁ କ୍ଷୀର ପକେଇକି ଆଉ ସନ୍ତୁଳା ଖାଇଲି। ସେଥିପାଇଁ ଆପଣଙ୍କୁ ଟିକେ ସେୟାର କଲିନି। ସେୟାର କରିବାରେ କିଛି ନାହିଁ, କିନ୍ତୁ ଘରେ ଝିଅ ଆଉ ତା ମାମା ମନା କଲେ ଯେ ନାଇଁ, ସେଇଟା ଖାଇବାଟା ଦେଖାଉନି। ମୁଁ କହିଲି କାହିଁ, ଖାଇବା ଦେଖିବାରେ କିଛି ନାହିଁ, ୟୁଟ୍ୟୁବ ପରିବାର ତ ଆମର ବି ପରିବାର ନା, ଆମ ଫ୍ୟାମିଲି। ତ ସେ ଯାହା ବି ହଉ, ମୁଁ ତ ବର୍ତ୍ତମାନ ଖାଇସାରିଲିଣି। ତ ବର୍ତ୍ତମାନ ଆସନ୍ତୁ ଦେଖିବା ସେମାନେ ସବୁ କ'ଣ କରୁଛନ୍ତି ଖାଇସାରିକି। ଦେଖନ୍ତୁ, ଶୋଇକିରି ଏଠି ଏ ମୋବାଇଲ ଦେଖୁଛନ୍ତି। ଏଠି ମୋବାଇଲ ଦେଖୁଛନ୍ତି, କାହା ବିଷୟରେ ହେଡ଼ଲାଇନ୍ସ କ'ଣ ଗୋଟେ ଦେଉଛି, ଦେଖୁଛନ୍ତି। ଆଉ ଝିଅ ଆମର ସେଠି ଆଉ କ'ଣ ଭୂତ ଲାଗିଲା ଭଳିଆ ସେ ବସିଛି। ପ୍ରାଚୀ, ସେମିତି କାହିଁ ବସିଛୁ? ଆଁ, ଏଇଟା କରୁଛି। ଛୋଟ ପିଲା କଥା ତାର ମନେ ପଡ଼ିଯାଉଛି ତ ବେଳର କଥା, ସେଇଥିପାଇଁ ସେମିତି କରୁଛି। ଏ ଚାହିଁକି ରହିଲା ସିଆଡ଼େ, ଏଠି ଚାହୁଁଛି ଟିକେ। ଏଠି ରଡ଼ି କଲା। ହଁ, ହଉ, ମୁଁ ତ ଏଇଟା ଦେଖନ୍ତୁ, ଏ ଆମ ଫଟୋ। ଏ ଆରେ ସେ ଲୁଚେଇକି ବରା ଖାଉଛି। ମୋ ପାଇଁ ବରା ଥିଲା, ଆଉ ତ ପକା ଟିକେ ଅଛି ଚୋରଣୀ ତ ବରା ଲୁଚେଇ ଖାଇଗଲା। ଆଉ
ନିଜ ଘରେ ମୁଁ ବରା ଖାଇବି, ମୋର ଗ୍ୟାସ୍ ହେଇଯିବ, ମୁଁ ଖାଇଦେ।
ମୁଁ କେତେବେଳେ କହିଲି ମୋର ଗ୍ୟାସ୍ ହେଇଯିବ? ମୋର ତ ଗ୍ୟାସ୍ ହୁଏନି ଏତେ। ଆଉ ତା ମାମା ଏଠି ମୋବାଇଲ ଶୁଣୁଛନ୍ତି। ମ୍ୟାଡ଼ାମ, ଟିକେ କ'ଣ କହୁନାହାନ୍ତି?
କିଛି କହିବିନି।
କ'ଣ ଯେମିତି କିଛି କହିବେନି ତ, ବହୁତ କିଛି ଭାଷଣ ଦେଲେଣି ତ ତାଙ୍କ ବାଧା ହେଇଯାଇଛି, ସେଥିପାଇଁ କିଛି କହିବେନି କହୁଛନ୍ତି। ଦେଖନ୍ତୁ ଟିକେ, ଆଉ ଟିକେ ଏପଟକୁ।
ନା, କିଛି।
ତ ଫ୍ରେଣ୍ଡସ୍, ଏବେ ମୋର ଖାଇବା ପିଇବା ସରିଗଲା। ତ ଏବେ ଟିକେ ସେମାନେ ସବୁ ରେଷ୍ଟ ନେଉଛନ୍ତି, ମୁଁ ବି ଟିକେ ରେଷ୍ଟ ନେବି। ରେଷ୍ଟ ନେଇକି ଉଠି ସାରିଲା ପରେ ଆପଣଙ୍କ ସହିତ କଥା ହେବି। ଓକେ, ଆସନ୍ତୁ ଯିବା। ତ ଫ୍ରେଣ୍ଡସ୍, ଏବେ ମୁଁ ଶୋଇଥିଲି, ଉଠିଗଲି ଏବଂ ବର୍ତ୍ତମାନ ଟିକେ କ'ଣ ଟିଫିନ୍ କରି ବର୍ତ୍ତମାନ ବାହାରିବାର ଅଛି ମୋର ଡ୍ୟୁଟି, ମାନେ ମୋ ମେଡ଼ିସିନ ଦୋକାନକୁ। ଆଉ ମେଡ଼ିସିନ ଦୋକାନରୁ ଫେରୁ ଫେରୁ ରାତି ପ୍ରାୟ ସେଇ 10:30 ପରେ ହେଇଯାଉଛି। ଏବେ ଆସନ୍ତୁ ଟିକେ ଟିଫିନ୍ କରିବା ଏବଂ ଆଗକୁ ଯାହା କରିବେ ଆପଣଙ୍କ ସହିତ ସେୟାର କରିବି। ଓକେ, ଆସନ୍ତୁ ଯିବା। ଆଚ୍ଛା ପୁଷ୍ପା, ପ୍ରାଚୀ କୁଆଡ଼େ ଗଲା?
ଖେଳିବାକୁ ଯାଇଛି।
କି ଖେଳ ଖେଳୁଛି ବା? ସେ ଯୋଉ ବଲ୍ ଖେଳ?
ବ୍ୟାଡମିଣ୍ଟନ ଖେଳୁଛି।
ବ୍ୟାଡମିଣ୍ଟନ ଖେଳୁଛି? ଅହ, ପଢ଼ିକିରି ଗଲା ବୋଧେ।
ହଁ, ପଢିଲା ଆଉ।
ସ୍କୁଲ ପାଠ କଲା ଗଲା ଆଉ।
ଆଉ ତାହେଲେ ଠିକ୍ ଅଛି, ହଉ।
ଯାଉଛି ଲୁଗାପଟା ଆଣିବି ଛାତ ଉପରୁ।
ଛାତ ଉପରକୁ ଯାଉଛ? ଆଉ ଚାଲ, ମୁଁ ଟିକେ ଯାଉଛି ଛାତ ଉପରକୁ, ଦେଖିନେବା। ଆଉ ଯା, କ'ଣ ଆଣିବ ଲୁଗାପଟା? ତ ଫ୍ରେଣ୍ଡସ୍, ଏବେ ତ କଥା ହେଲି, ଝିଅ ଯାଇଛି ଖେଳିବା ପାଇଁ। ସେ କ'ଣ ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ ଯାଇଛି। ଆଉ ସେ ତ ଘରେ ନାହିଁ, ଘରେ ଥିଲେ ଟିକେ କଥା ହେଇଥାନ୍ତା କ'ଣ। ତ ବର୍ତ୍ତମାନ ସେମାନେ ଗଲେ ଛାତ ଉପରକୁ ଡ୍ରେସ୍ ଆଣିବା ପାଇଁ। ଆଉ ଛାତ ଉପରକୁ ଯାଇଥିଲି ଯେ ସେ ଟିକେ ଗହଳି ଦେଖିଲି, ସେଥିପାଇଁ ମୁଁ ତଳକୁ ପଳେଇ ଆସିଲି। ତ ବର୍ତ୍ତମାନ ସେ ବି ଆସିଲେଣି, ତାଙ୍କର କ'ଣ ଟ୍ୟୁସନ୍ ପିଲା ଆସିବେ, ଟ୍ୟୁସନ୍ କରିବେ। ଆମ ମ୍ୟାଡ଼ାମ୍ ବର୍ତ୍ତମାନ ଟ୍ୟୁସନ୍ କରିବେ। ତେଣୁକରି ଠିକ୍ ଅଛି, ଆସନ୍ତୁ ଯିବା, ପଛରେ କଥା ହେବା। ଖାଇ ପିଇ ସାରି ଦି ଜଣ ଯାକ କ'ଣ କରୁଛ?
ଖାଇ ପିଇ ବସିଛୁ।
ଝିଅ, କ'ଣ କରୁଛୁ? ମୋର କାହିଁ ଥିଲୁ? ହଁ, ହାତ କାଢ଼ି ମୋର, ମୋର ହାତ କାଢ଼ି, ମୋର ହାତ କାଢ଼ି, ମୋର ହାତ କାଢ଼ି। ଏ ମାମା ଏଇଠି ବସିକି ତୋତେ ଆଡ଼ଉଥିଲା ହାତ।
ହଁ।
କ'ଣ ଆଜି କାମ ଗୁଡ଼ା, ପରିଶ୍ରମ ଗୁଡ଼ା ହେଇଛି, ବାଧା ହେଇଛି ନା?
ଗରମ ହଉଛି, ତଳେ ଶୋଇ ହଉନି, ଛାତ ଉପରେ।
ଛାତ ଉପରକୁ ଯିବ? ଝିଅ, ତୁ ଛାତ ଉପରକୁ ଯିବୁ?
ମୁଁ ଏଠି ତଳେ ଶୋଇବି।
ସେ ଭୂତ ଆସି କାମୁଡ଼ି ଖାଇଦବ ତୋତେ।
ଖାଇଲେ ଖାଇବୁ।
ତକିଆ ଆଣିଯିବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସି ଗରମ ପ୍ରବଳ ହେଉଛି ବୋଲି ଛାତ ଉପରେ ଆସି ଆମେ ଶୋଇଛୁ। ରାତିରେ ଭୋଲ୍ଟେଜ୍ କମ୍ ହେତୁ ଗରମ ପ୍ରବଳ ହେଉଛି। ଆଉ ଗରମରେ ତ ଆପଣଙ୍କୁ ସବୁବେଳେ କହୁଛି, ଭୋଲ୍ଟେଜ୍ ରହୁନି, ତେଣୁକରି ଆମେ ବାଧ୍ୟ ହେଇକି ଛାତ ଉପରେ ଆସି ଶୋଇଛୁ। ଦେଖନ୍ତୁ, ଆମେ ସମସ୍ତେ ଏଇଠି କେମିତି ଶୋଇଛୁ।
ଏମିତି ଶୋଇଛୁ ନା ସେମିତି ଶୋଇଛୁ?
ଥାଉ ସେତିକି।
ଦେଖିଲେ ତ, ଏଇଠି ସବୁ ଶୋଇଛନ୍ତି। ଝିଅ ଆମର ମୁହଁ ଲୁଚେଇ ଦେଇଛି ଆଉ ମ୍ୟାଡ଼ାମ୍ ଆମର ଏଇଠି ଶୋଇଛନ୍ତି।
ଗୋଳ ଗୋଳ।
ତ ଫ୍ରେଣ୍ଡସ୍, ଫାଇନାଲି ଆସି ମୁଁ ମୋର ମେଡ଼ିସିନ ଷ୍ଟୋରରୁ ଆସି ଘରେ ପହଞ୍ଚିଲି ଏବଂ ଖାଇବା ପିଇବା ସରିଗଲା। ଆଉ ଆମେ କେମିତି ଛାତ ଉପରେ ଶୋଇଥିଲୁ, ମୁଁ ବର୍ତ୍ତମାନ ଟିକେ ସୁଟିଂ କରି ଆପଣଙ୍କୁ ଦେଖେଇଲି। ତ ବର୍ତ୍ତମାନ ଆମେ ରାତିରେ ଯାହା ହେଲେ ଛାତ ଉପରେ ଟିକେ ଶୋଇବାକୁ ପଡ଼ୁଛି। ଆଉ ଟିକେ ଅଧିକ ରାତି ହେଇଗଲା ପରେ, ଭୋଲ୍ଟେଜ୍ ଆସିଲା ପରେ ଆମେ ଆସି ପୁଣି ଘର ଭିତରେ ଶୋଉଛୁ। ତ କାହିଁକିନା ଆମର ତ ମୁଁ ପ୍ରଥମରୁ କହୁଛି ଆପଣଙ୍କର, ଆମର ଏତେ ସକ୍ଷମ ନାହିଁ ଯେ ଆମେ ଏସି କି କୁଲର କି ଅଲଗା କିଛି ବ୍ୟବସ୍ଥା କରିକି ଘରଟା କେମିତି ଥଣ୍ଡା ରହିବ। ସେଥିପାଇଁ ଆମେ କିଛି ବ୍ୟବସ୍ଥା କରିପାରୁନୁ। ଏ ଫ୍ୟାନ୍ ଉପରେ ନିର୍ଭର କରି ଆମେ ରାତିରେ ଶୋଉଛୁ। ମୁଁ ସବୁବେଳେ ଆପଣଙ୍କୁ କହୁଛି, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ମୋର ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଭଲ ଲାଗିଥାଏ, ନିହାତି ଗୋଟେ କମେଣ୍ଟ ନିଶ୍ଚୟ ଦେବେ। ତ ଆପଣମାନଙ୍କ ପାଖରେ ମୋର ଏତିକି ଆଶା ଏବଂ ବିଶ୍ୱାସ। ତାହେଲେ ମୁଁ ଆଜି ରହୁଛି, ବାଏ ବାଏ।